ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ପ୍ରମୁଖ ନଦୀରେ ବଢୁଛି ଜଳସ୍ତର। ସମ୍ବଲପୁରରେ ଖୋଲାଗଲା ଆଶ୍ରୟସ୍ଥଳ, ଜାରି ହେଲା ଟୋଲ୍ ଫ୍ରି ନମ୍ବର। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ଆଜି ଜନ୍ମବେଦୀରୁ ନୀଳକନ୍ଦର ଅଭିମୁଖେ ଫେରିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ଲାଗି ସମସ୍ତ ପ୍ରସ୍ତୁତି ଶେଷ। ଅପରାହ୍ନରେ ପହଣ୍ଡି, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଣୀବିହାର ସତ୍ସଙ୍ଗ ବିହାର ନିକଟରେ ଟ୍ରଲରକୁ ପଛପଟୁ ଧକ୍କା ଦେଲା କାର୍, 3 ମୃତ। ରାଜ୍ୟ କ୍ୟାବିନେଟ୍ ବୈଠକ, 11 ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଏଣିକି ଗାଡ଼ିର ମୂଲ୍ୟ ଅନୁସାରେ ଆଦାୟ ହେବ ଟିକସ। ତିନୋଟି ସ୍ଲାବ୍ରେ ଆଦାୟ ହେବ ଟ୍ୟାକ୍ସ। ଏବଂ ଅବହେଳିତ ପୁରୀ ଅସ୍ତରଙ୍ଗର ଶିଶୁ ପଞ୍ଚାୟତବାସୀ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ନଦୀ। ପାଣି ଘେରରେ ରହିଛି ପଞ୍ଚାୟତର 5 ଖଣ୍ଡ ଗାଁ।